ନମସ୍କାର ଦର୍ଶକ ବନ୍ଧୁ, ସସ୍ମିତା ଓଡ଼ିଆ କିଚେନ୍ ତରଫରୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ବିରି ଓ ଚାଉଳରେ ଗୋଟେ ରେସିପି ବନେଇବାକୁ ଯାଉଛେ। ଆମେ ଏଠାରେ ବିରି ଓ ଚାଉଳକୁ ବାଟିକି ରଖିଛେ। ଗାଜର, କ୍ୟାପ୍ସିକମ୍, ପିଆଜ, କଞ୍ଚା ଲଙ୍କା, ଅଦା, ଭୁସୁଙ୍ଗା ପତ୍ରକୁ ରଖିଛେ। ଏସବୁକୁ ନେଇ ଆମେ ଆଜି ଗୋଟେ ରେସିପି ପ୍ରସ୍ତୁତ କରିବା। ଅନ୍ କରି କରେଇ ବସାଇଲେ, କରେଇକୁ ଗରମ ହେବା ପାଇଁ ଛାଡ଼ିଦେବା। ଏବେ ଆମର କରେଇଟି ଗରମ ହେଇଗଲା। ଏବେ ଆମେ ସେଥିରେ କିଛି ତେଲ ଦେବା। ତେଲଟିକୁ ଭଲ ଭାବରେ ଗରମ ହେବା ପାଇଁ କିଛି ସମୟ ଛାଡ଼ିଦେବା। ଆମର ତେଲ ଗରମ ହେଇଗଲା। ଏବେ ଆମେ ସେଥିରେ ଗାଜର ପକାଇବା। ଗାଜର, କ୍ୟାପ୍ସିକମ୍କୁ ପକାଇବା। ଆଉ ଗାଜର ଓ କ୍ୟାପ୍ସିକମ୍କୁ ଆମେ ହାଲକା ଭାଜିବା, ବେଶୀ ଭାଜିବା ନାହିଁ। ପକାଇଲେ ଏବେ ଏହାକୁ ଟିକେ ମିଶାଇଦେବା। ଏବେ ଆମେ ସେଥିରେ କିଛି ଲୁଣ ପକାଇବା। ଅଳ୍ପ ଲୁଣ ଦେବେ ସ୍ୱାଦ ଅନୁସାରେ। ଏବେ ଏହାକୁ ଟିକେ ମିଶାଇଦେବା। ଏହାକୁ ହାଲକା ଭାଜିବା, ବେଶୀ ଭାଜିବା ନାହିଁ। ଏବେ ଆମର ପରିବାଟି ହାଲକା ଭାଜି ହୋଇଗଲା। ଏବେ ଆମେ ଏହାକୁ ପ୍ଲେଟ୍କୁ ବାହାର କରିଦେବା। ଏବେ ଆମେ କରେଇରେ ଅଳ୍ପ ତେଲ ଦେବା। ତେଲ ଗରମ ହୋଇଗଲା ପରେ ଆମେ ପିଠଉକୁ ସେଥିରେ ପକାଇବା। ଏବେ ଆମେ ସେଥିରେ ପିଠଉ ପକାଇବା। ପିଠଉ ଆମେ ବେଶୀ ପିଠାଟି ବେଶୀ ବଡ଼ କରିବା ନାହିଁ। ବେଶୀ ବଡ଼ କଲେ କି ବେଶୀ ମୋଟା କଲେ ଏହା ସିଝିବ ନାହିଁ। ଏବେ ଆମେ ତା ଉପରେ କିଛି ପିଆଜ ପକାଇବା, କିଛି କଞ୍ଚା ଲଙ୍କା ପକାଇବା। କିଛି ଅଦା ପକାଇବା। କିଛି ଭୁସୁଙ୍ଗା ପତ୍ର ପକାଇବା। ଗାଜର, କ୍ୟାପ୍ସିକମ୍କୁ ଯେଉଁ ଭାଜିକି ରଖିଥିଲେ ତାକୁ ସେଥିରେ ପକାଇବା। ପିଠା ଉପରେ ଯେପରି ଏହା ଭଲ ଭାବରେ ଲାଗିକି ରହିବ, ଏପରି ଭାବରେ ପକାଇବା। ଏବେ ଆମେ ତାପରେ କିଛି ବିଟ ଲୁଣ ପକାଇବା ଆଉ ଭାଜିକି ରଖିଥିବା ଲଙ୍କା ଓ ଜିରାକୁ ଗୁଣ୍ଡ ପକାଇବା। ଏବେ ଏହାକୁ ତା ଉପରେ କିଛି ତେଲ ଦେବା। ଏବେ ଆମର ପିଠାଟି ହେବା ପାଇଁ ଛାଡ଼ିଦେବା। ଏବେ ଆମର ପିଠାଟି ପ୍ରସ୍ତୁତ ହୋଇଯାଇଛି। ଏବେ ଆମେ ଏହାକୁ ପ୍ଲେଟ୍କୁ କାଢ଼ିବା। ଏବେ ଆମର ଭେଜ୍ ଉତ୍ତପମ ପ୍ରସ୍ତୁତ ହୋଇଗଲା। ଏହା ଆପଣମାନଙ୍କୁ ବହୁତ ଭଲ ଟେଷ୍ଟ ଆସିବ। ଆପଣମାନେ ଏହାକୁ ନିଶ୍ଚୟ ଘରେ ବନାନ୍ତୁ ଆଉ ଆପଣମାନଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆମ ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ରହୁଛି। ପୁଣି ଆଉ ଗୋଟେ ନୂଆ ରେସିପି ନେଇ ଆପଣମାନଙ୍କ ପାଖକୁ ଖୁବ୍ ଶୀଘ୍ର ଆସିବି। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।